ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ଆଜି ସ୍କୁଲ ମୋର ଝିଅର ଛୁଟି ଦିଆ ହେଇଗଲାଣି ଆଉ ଆଜି ହଜବେଣ୍ଡଙ୍କର ବି ଛୁଟି ଅଛି। ତ ସକାଳୁ ଆଜି ସ୍ୟାଣ୍ଡୱିଚ୍ ବନାଉଛି ସମସ୍ତଙ୍କୁ ଖାଇବା ପାଇଁ। ଆସନ୍ତୁ ଦେଖିବା ମୁଁ କେମିତି ସ୍ୟାଣ୍ଡୱିଚ୍ ବନାଉଛି। ସକାଳୁ ସକାଳୁ ତା ବାପା ଖାଇସାରିଲେଣି, ମୋ ଝିଅ ବି ଖାଇସାରିଲାଣି। ମୋ ପୁଅ, ଯେମିତିକି ମୁଁ ସବୁବେଳେ କହିଛି ଯେ ମୋ ପୁଅ ସବୁବେଳେ ଲେଟ୍ରେ ଉଠେ, ତ ଆଜି ମୋ ପୁଅ ଏଇନା ଉଠିବ। ତ ତାକୁ ବ୍ରସ୍ କରି, ସେ ନିଜେ ବ୍ରସ୍ କରିପାରିବନି ଯେହେତୁ ଛୋଟ ଛୁଆଟା, ତାକୁ ବ୍ରସ୍ କରେଇକି ତାକୁ ଏଇନା ସ୍ୟାଣ୍ଡୱିଚ୍ ଖୁଆଇବାକୁ ଦେବି। ମୁଁ ସ୍ୟାଣ୍ଡୱିଚ୍କୁ ନା ଏମିତି କରିକି ତାପରେ କାଟିଦିଏ। କିଛି ଦିଏନି ମୁଁ ତାଙ୍କୁ, ପ୍ଲେନ୍ ଆଳୁ ହିଁ ଦିଏ। ଛୋଟ ଛୁଆ ତ, ସେଥିପାଇଁ ବେଶୀ ରାଗ ଫାଗ ବି ପକାଏନି। ଏମିତିରେ ବି ମୋ ପୁଅ ରାଗ ଖାଏନି କି ପିଆଜ କି ଟମାଟୋ ଏମିତି ସେ କିଛି ସ୍ୟାଣ୍ଡୱିଚ୍ରେ ପଡ଼ିଲେ ସେ ଖାଇବନି, ପ୍ଲେନ୍ ହିଁ ଖାଇବ। ସେଥିପାଇଁ ମୁଁ ପ୍ଲେନ୍ ବନେଇଛି। ଚାଲନ୍ତୁ ତାକୁ ନେଇକି ଦେବା। ସସ୍ ପକେଇଲେ ବି ସେ ଖାଏନି, ସେଥିପାଇଁ ସସ୍ ପକେଇବିନି। ଚାଲନ୍ତୁ ନେଇକି ଯିବା। ନିଅ।
और मुझे क्या करना चाहिए? यहाँ जुनोमालिया जुनोमली सी बिल्ली है। नहीं, मैं तुम्हें अंदर नहीं आने दूंगा। जाओ बुरे बिल्ली। नहीं।
ଠାକୁର ପୂଜା ମୋର ସରିଗଲା। ଦେଖନ୍ତୁ, ଆଜି ଏମିତି ଠାକୁରଙ୍କୁ ମୁଁ ସଜେଇଛି। ବେଶୀ ତ ଫୁଲ ମିଳୁନି, ଯେତିକି ଫୁଲ ମିଳୁଛି ସେତିକିରେ ହିଁ ପୂଜା କରିବାକୁ ପଡ଼ୁଛି। ଯଦି ଭଲ ଲାଗେ ତାହେଲେ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଗାଧେଇ ପାଧେଇ ରେଡ଼ି। ଠାକୁର ପୂଜା ବି ମୋର ସରିଗଲା। ଏବେ ଯାଉଛି ଖାଇବି, ବହୁତ ଭୋକ ଲାଗିଲାଣି। ସ୍ୟାଣ୍ଡୱିଚ୍ ବି ବନେଇକି ଖାଇବି, ଆଉ କିଛି ନାହିଁ। ଆଉ ଚାହା ବି ଏପର୍ଯ୍ୟନ୍ତ ପିଇନି, ଆସି 10ଟା ବାଜିଲାଣି, ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ମୁଁ ଖାଇନି ଆଗ।
ବର୍ଷା ହେଲାଣି ବାହାରେ, ଦେଖନ୍ତୁ।
ମୁଁ ଯାଉଥିଲି, ହେଲେ କ'ଣ ବର୍ଷା ହେଲାଣି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କ'ଣ? ଶୀତ ଦିନେ ବର୍ଷା ହେଲାଣି, ବହୁତ ଭଲ ଲାଗୁଛି। ବର୍ଷା ହେଉଛି କିନ୍ତୁ ବର୍ଷାଟା କ'ଣ ହେଲାଣି, ପ୍ରବଳ ଶୀତ ହେବା ଲାଗୁଛି, ବଢ଼ିଆ ଲାଗୁଛି। ସ୍ୟାଣ୍ଡୱିଚ୍ ତ ବନିଗଲାଣି, ଚାହା ଟିକେ ବନଉଛି, ଡେରି ହେଇଗଲାଣି। ଯାଉଛି ଡାଲିଟା ବସେଇଦେବି। ଡାଲି ପକାଉଥିଲି। ଡାଲି ଭାତଟା ବସେଇଦେଲେ କ'ଣ କି ଡାଲି ଭାତ ଆଉ ଡାଲି ସିଝିଗଲେ ତ ଇଜି ହେବ ତାପରେ ପରିବା କାଟିକି ଆଉ ରୋଷେଇ କରିବା ପାଇଁ। ସେଥିପାଇଁ ଚାଲନ୍ତୁ ଡାଲିଟା ବସେଇଦିଏ ମୁଁ ଆଗ।
ମାନେ ଏଠି କ'ଣ କ'ଣ ଗପୁଥିଲେ ସବୁ।
ଡାଲି ମୋର ସିଝିଗଲାଣି। ଡାଲି ସିଝିକି ମୁଁ ଛୁଙ୍କ ବି କରିସାରିଲିଣି। ଭାତଟା ହେଉଛି ଆଉ ଭଜା ଏପଟେ ବସେଇଛି, କୋବି ଆଳୁ ବିନ୍ସର ଭଜା। ଆଉ ଛୁଆମାନେ ମୋର ଭଜା ଭୁଜି ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଟିକେ ପନିର କାଟିଛି। ତ ପନିର ଟିକେ ତାଙ୍କ ପାଇଁ ତରକାରୀ କରିବି। ଆଉ ବାସ୍, ଭାତ, ଡାଲି, ପନିର ଆଉ ଚିପ୍ସ ବନେଇବି। ଆଉ ଟିକେ ଆମ ପାଇଁ ଟମାଟୋ ଟିକେ ଆଉ ଖଟା କରିବି। ଯେହେତୁ ଅରୁଆ ଭାତ, ଟିକେ ଟମାଟୋ ଖଟା କଲେ ଭଲ ଲାଗିବ, ସେଥିପାଇଁ ଟମାଟୋ ଟିକେ କରିବି। ବାସ୍, ଆଜି ପାଇଁ ଏତିକି। ଆଉ ଗାନା ଗା ଗୋଟେ, ଗା ତ, ଗୀତ ଗା ଗୋଟେ ତ।
ବାଦଲ କ'ଣ କହିବି?
କ'ଣ ଗୋଟେ ଗାନା ଗା, ତୁ କ'ଣ ଜାଣିଛୁ ଟିକେ ଗାଇସ୍ ମାନଙ୍କୁ କହିଦେ ତ। ହ୍ୟାଲୋ ଗାଇସ୍ ଟିକେ କହିଦେ ତ।
ହ୍ୟାଲୋ ଗାଇସ୍। ଆଉ କ'ଣ କହିବି?
ତୁ କ'ଣ କହୁନୁ ଟିକେ।
हेलो गाइस, हम कर रहे हैं चैलेंज।
चैलेंज? कौन सा चैलेंज?
दो दो हमें वीडियो बना रहे हैं।
वीडियो बना रहे? कौन सा वीडियो बना रहे हैं?
ये वाला।
क्या बनाए? ये बनाने से क्या होता है? ये क्या हो? कह दे तो लाइक करो।
लाइक करो।
सब्सक्राइब करो।
सब्सक्राइब करो, लाइक करो, सब्सक्राइब करो, चैनल को सब्सक्राइब करो।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
हाँ।
Okay guys, bye bye.
Bye bye.
आज का Blog and है।
And
friends, ଆମର ଖାଇବା ପିଇବା ସରିଗଲାଣି। ମୋ ପୁଅର ମୋର ଟିକେ ମସ୍ତି କରୁଛୁ।
हाँ। हाँ।
ଆଜି ପାଇଁ ଏତିକି ବ୍ଲଗ୍। Bye bye.
Bye bye.